ମହାପୁରୁଷ କଲମ କରୁଛନ୍ତି କଳିଯୁଗର ପ୍ରକୃତ ଆୟୁଷ କେତେ। ବିବିଧ ଶାସ୍ତ୍ରୀୟ ମତବାଦ ଅନୁଯାୟୀ ମହାପୁରୁଷଙ୍କର ମାଳିକା ବଚନ ମଧ୍ୟ ଆମମାନଙ୍କ ପାଖରେ ପ୍ରତିଷ୍ଠିତ ହେଇଛି। କଳିଯୁଗ ପ୍ରମାଣ 4 ଲକ୍ଷ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
32 ସହସ୍ର ମନରେ ରଖ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ତାହେଲେ 4,32,000 ବର୍ଷର ବୟସ କ'ଣ କଳିକୁ ସତରେ ଭୋଗ ହବ?
ଜୟ।
ମହାପୁରୁଷ କହିଲେ, ନାଇଁ ନାଇଁ, ଭୋଗ ହବନି। ଶିଷ୍ୟମାନେ ପଚାରିଲେ, ହେ ଗୁରୁଦେବ, କାହିଁକି ହବ ନାହିଁ? କଳିଯୁଗରେ ମନୁଷ୍ୟମାନଙ୍କର ଆଚରଣ ସଠିକ ଦିଗରେ ଗତିଶୀଳ ନୁହଁରେ ବାପ। ସେମାନଙ୍କର ଆଚରଣରେ ଅବନତି କଳିଯୁଗର ଆୟୁଷକୁ ହ୍ରାସ କରିବ। କେମିତି? ଶିଷ୍ୟମାନେ ପଚାରିଲେ। ସହର୍ଷ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଶବ୍ଦରେ କହିଲେ, ମିଛରେ ସଂସାର ଯେତେ ବେଳେ ପୂର୍ଣ୍ଣ ହେବ, 5 ସହସ୍ର ବରଷ କଳିରୁ କମିବ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଗରୁ ଗାଁ ଗଣ୍ଡାରେ କଳି କଜିଆ ଲାଗୁଥିଲା, ନ୍ୟାୟ ନିଶାପ ଗାଁ ଦାଣ୍ଡରେ ହଉଥିଲା।
ଜୟ।
ଭାଗବତ ଟୁଙ୍ଗିରେ ଭାଗବତ ସାକ୍ଷୀ, ମା ଗ୍ରାମଦେବତୀ, ଗ୍ରାମେଶ୍ୱର ଭଗବାନ ଶିବ ଠାକୁର ସିଏ ସାକ୍ଷୀ। କହ ଠାକୁରଙ୍କ ନାଁରେ ହଲପ କରି, ସଙ୍ଗେ ସଙ୍ଗେ ବ୍ୟକ୍ତି ସତ କହିଦେଉଥିଲା। ବେଶୀ ଦିନ ତଳର କଥା ନୁହେଁ, 30-40 ବର୍ଷ ତଳର କଥା। ସତ ଚଳୁଥିଲା। ଭଗବାନଙ୍କ ନାଁକୁ ଡେଇଁକିରି କିଏ ତୁଣ୍ଡରୁ ମିଛ କାଢ଼ିଦେବ ଏମିତି ନଥିଲା। କିନ୍ତୁ ଏବେ ସମୟ ବଦଳିଛି। କୋର୍ଟ କଚେରୀରେ ଗୀତା ଉପରେ ହାତ ଥୋଇ ଲୋକ ରୀତିମତ ମିଛ କହୁଛନ୍ତି। ଏବେ ସମୟ ବଦଳିଛି। ବଡ଼ଦାଣ୍ଡରେ ତୁଳସୀ ମାଳ ବିକୁଥିବା ଲୋକଟା ତୁଳସୀ ମାଳାକୁ ଧରି କହୁଛି, ଈଶ୍ୱରଙ୍କ ନାଁରେ ହଲପ କରି କହୁଛି, ଏଇ ଗୋଟାକ ତୁଳସୀ। ମାନେ ସେ ଯେଉଁ ଗୋଟାକ ଧରିଛି ସେଇ ମାଳି ଗୋଟାକ ତୁଳସୀ, ବାକି ସବୁ କାଠ ମାଳି। କିନ୍ତୁ ଦାମ ନେଉଛି ତୁଳସୀ ମାଳିର। ଜଙ୍ଗଲୀ କାଠକୁ ଘୋରି ଦେଇ ତୁଳସୀର ବାସ୍ନା ଦେଇ ଦେଇଛନ୍ତି, ଚନ୍ଦନର ବାସ୍ନା ଦେଇ ଦେଇଛନ୍ତି, କହୁଛନ୍ତି ଏ ଖଣ୍ଡକ ଚନ୍ଦନ କାଠ। ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ ସାଧୁ ଗୁରୁ ପାଲଟି ଯାଉଛନ୍ତି, ଗଣ୍ଡା ଗଣ୍ଡା ଭକ୍ତ କରୁଛନ୍ତି। ସ୍ଥିତି ବର୍ତ୍ତମାନ ସଂସାରରେ ମିଛ ପ୍ରବଳ ହେଇଛି। ମହାପୁରୁଷ କହିଲେ, ମିଛରେ ସଂସାର ଯେତେବେଳେ ପୂର୍ଣ୍ଣ ହେଇଯିବ, କଳିର ଆୟୁଷ 5000 ବର୍ଷ କମିଯିବ। ଆଉ କ'ଣ ହବ? ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଉଲଗ୍ନ ହୋଇ ଗଙ୍ଗାରେ କରିବାରେ ସ୍ନାନ, 10 ସହସ୍ର ବରଷ କଟିଯିବ ଜାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମା ମାନେ, ବାପା ମାନେ, ଗଙ୍ଗା ଆମର ମାତା, ଗଙ୍ଗା ଦେବୀ ଭଗବାନ ଶିବଶଙ୍କରଙ୍କର ଅପୂର୍ବ ଜଟାରୁ ସୁନ୍ଦର ଭାବ ନେଇ ପ୍ରକଟିତ ହୋଇଛନ୍ତି।
ଜୟ।
ଗଙ୍ଗା ଧରାଧାମରେ ପ୍ରବାହିତ ହେବାରୁ ସୂର୍ଯ୍ୟବଂଶର ସଗର ପୁତ୍ରମାନେ ଉଦ୍ଧାର ପାଇଛନ୍ତି। ଗଙ୍ଗା ନଦୀରୁ ଜଳକଣାଏ ନେଇ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କଲେ ସେମାନେ ସମସ୍ତ ଲୋକମାନଙ୍କର ସୁଖ ଆନନ୍ଦ ପାଆନ୍ତି। ପବିତ୍ର ନଦୀ ଗଙ୍ଗା ନଦୀ। ଗଙ୍ଗା ନଦୀର ଜଳକୁ ଗୋଟିଏ ପାତ୍ରରେ ରଖିଲେ ତାହା ପଚି ସଢ଼ି ଯାଏ ନା, ସେଥିରେ ପୋକ ହୁଏ ନା। ଅଦ୍ଭୁତ ଔଷଧୀୟ ଗୁଣ ଗଙ୍ଗା ନଦୀର ଜଳରେ ଅଛି। କିନ୍ତୁ ଏଇ ଗଙ୍ଗା ନଦୀରେ ଯେଉଁଦିନ ନରମାନେ ନାରୀମାନେ ଉଲଗ୍ନ ହୋଇକରି ସ୍ନାନ କରିବେ, ସେଇଦିନ କଳିର ଆୟୁଷ ଆଉ 10,000 ବର୍ଷ କମିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଚଣ୍ଡାଳୁଣୀ ସଙ୍ଗତରେ ଦ୍ୱିଜ କରି ରତି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
30 ସହସ୍ର କଟାଇବେ ଥାଅ ବାବୁ ଚେତି।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିନକାଳ ଆସିବ, ମାନ୍ୟତା ରହିବ ନାହିଁ।
ଜୟ।
ପୁରୁଷ ନିଜର ପୁରୁଷାକାରକୁ ରଖିବେ ନାହିଁ, ଅଗମ୍ୟ ଗମିବେ। ହଁ, ପୁରୁଷମାନେ ନିଜର ପୁରୁଷତ୍ୱ ହରେଇ ବସିବେ। ପୁରୁଷମାନେ ବିଟପି ନାରୀ ଠାରେ ଗମନ କରିବେ, ଯାହା ଫଳରେ 30,000 ବର୍ଷ ଆୟୁଷ କମିଯିବ କଳିଯୁଗର। ଆଉ କ'ଣ? ମିତ୍ର ସଙ୍ଗେ ଅବିଶ୍ୱାସ କରିବାରୁ ଜାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ଷଡ଼ ସହସ୍ର ବରଷ କଟିବରେ ଜାଣ।
ଜୟ ଶ୍ରୀ ଅଚ୍ୟୁତ ଜୟ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମିତ୍ର ମିତ୍ର ଉପରେ ଆଉ ଭରସା କରିପାରିବ ନାହିଁ। ମିତ୍ର ଭରସା କରି ମିତ୍ର ପାଖରେ ନିଜ ଧନ ସମ୍ପତ୍ତି ରଖିକି ଯାଉଥିଲା, କିନ୍ତୁ ଆଉ ରଖିପାରିବ ନାହିଁ। ମିତ୍ର ନିଜର ପୁତ୍ରକନ୍ୟାକୁ ମିତ୍ର ପାଖରେ ରଖି ଦୂର ଦେଶକୁ ଯାତ୍ରା କରିପାରୁଥିଲା, ଆଉ ରଖିପାରିବ ନାହିଁ। କାରଣ ମିତ୍ର ମିତ୍ର ଭିତରେ ସେଇ ସମ୍ପର୍କ ଆଉ ରହିବ ନାହିଁ। କଳି ଯୁଗର ମନୁଷ୍ୟର ମାନସିକତା ଏତେ କଳୁଷିତ ହେଇଯିବ ଯେ ମିତ୍ରତା ଭଗବାନଙ୍କର ଅମୃତ ଦାନ ଏକଥାକୁ ଭୁଲି ଯାଇ ମଣିଷ ସ୍ୱେଚ୍ଛାଚାରୀ ହେଇଯିବ, ଅନାଚାରୀ ହେବ, ଦୁରାଚାରୀ ହେବ। ତେଣୁ 6000 ବର୍ଷ କଳିଯୁଗର ଆୟୁଷ କମିବ। ଆଉ କ'ଣ କହିଲେ? ବିଷ୍ଣୁ ପ୍ରତିମା ଅପୂଜା ରହିବେ ସଂସାରେ 17 ସହସ୍ର ବର୍ଷ ତୁଟିବ ବିଧିରେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ।
ହରିବୋଲ, ହରିବୋଲ, ହରିବୋଲ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କେଡ଼େ ବଡ଼ ଗଭୀର କଥା। ବିଷ୍ଣୁ ପ୍ରତିମା ଶିଳା ଶାଳ ଗ୍ରାମ, ଭଗବାନ ଶ୍ରୀ ବିଷ୍ଣୁ ଆମମାନଙ୍କର ଜୀବନ ଆଧାର। କିନ୍ତୁ ବିଷ୍ଣୁ ପ୍ରତିମା ଶିଳା ଶାଳଗ୍ରାମ ସିଏ ଅପୂଜା ରହିବେ। ସେବକ ସମ୍ପ୍ରଦାୟକ ଭିତରେ ଫାଇଟିଂ ଯୋଗୁଁ ହଉ, ଆମମାନଙ୍କର ଅମନୋଯୋଗ ହଉ, ଦୂର ଦେଶକୁ ଯାତ୍ରା ଆମେ କରିଛୁ, ଠାକୁର କେମିତି ପୂଜା ହେବେ, ସେ ଥାଆନ୍ତୁ ତାଲା ପଡ଼ି ଘରେ। ଯେଉଁଦିନ ଏଭଳି ଘଟିବା ଆରମ୍ଭ ହେଇଯିବ ଜାଣ, କଳିର ବୟସ କମିବା ଆରମ୍ଭ ହେଇଗଲା। 17,000 ବର୍ଷ ପୁଣି କଳିରୁ ଫେଡ଼ି ହେଇଯିବ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅପୂର୍ବ ମାଳିକା 64 ପଟଳ ଗ୍ରନ୍ଥର ସୁନ୍ଦର ଅନୁସରଣରେ ମହାପୁରୁଷ କହୁଛନ୍ତି, ଶୁଣ। ତୁଳସୀ ଲଗାଇ ଯେବେ ସେବା ନ କରିବ,
ତୁଳସୀ ଲଗାଇ ଯେବେ ସେବା ନ କରିବ,
ଆଉ 5 ସହସ୍ର ବରଷ କ୍ଷୟ ହୋଇଯିବ।
5 ସହସ୍ର ବର୍ଷ କ୍ଷୟ ହୋଇଯିବ।
ଆଉ କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ,
କ୍ଷୁଧାର୍ଥ ହୋଇ ଅତିଥି ପ୍ରବେଶ ହୋଇଲେ,
ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ।
ଷଡ଼ ସହସ୍ର ତୁଟଇ ଅନ୍ନ ନ ଯାଚିଲେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ସମସ୍ତେ କଳିଯୁଗରେ ତୁଳସୀଙ୍କର ମହିମା ଶୁଣି ନିଜର ବହୁତ ଲାଭ ହବ, ଏ କଥା ସବୁ ଜ୍ୟୋତିଷମାନଙ୍କ ମୁହଁରୁ ଶୁଣି, ବାସ୍ତୁ ବିଶାରଦମାନଙ୍କ ଠାରୁ ଶୁଣି, ଦୁଆରେ, ନିଜର ବାଲକନିରେ, ଛାତ ଉପରେ ସବୁ ତୁଳସୀ ଗଛ ଲଗେଇବେ। କାରଣ ଆଜିକାଲି ଆପାର୍ଟମେଣ୍ଟ କଲଚର, ଆଉ କ'ଣ ନିଜର ଭୂଇଁ ଅଛି ଯେ ନିଜ ଭୂଇଁରେ ତୁଳସୀ ଗଛଟିଏ ଦ୍ୱାର ମୁହଁରେ ଲଗେଇ ପାରିବେ? ଯିଏ ଯେଉଁଠି ଲଗେଇବେ ସିନା, କିନ୍ତୁ ତୁଳସୀଙ୍କି ସେବା ଦେବେ ନାହିଁ। କହିଲା ସେବା ନଦେଲେ 5000 ବର୍ଷ କଟିଲା। ଅତିଥି ଘରକୁ ଆସିଲେ ଆଜ୍ଞା, ତାଙ୍କ ପେଟ ଭୋକରେ ଆଉଟୁ ପାଉଟୁ ହେଉଛି, ତାଙ୍କ ମନ ଆପଣ ଚିହ୍ନିଲେ ନାହିଁ, ତାଙ୍କୁ ଚା କପେ, ପାଣି ଗିଲାସେ, ଜଳଖିଆ ଟିକେ ଆବଶ୍ୟକ ଅନୁସାରେ ଭୋଜନ ଦେଲେ ନାହିଁ। କାହିଁକି ନା ଆପଣ କେମିତି ନିଜ ଖର୍ଚ୍ଚକୁ ନିଜେ ମେଣ୍ଟେନ୍ କରିବେ ସେଇ ଚେଷ୍ଟାରେ ଅଛନ୍ତି। ତେଣୁ ଘରକୁ କିଏ ଆସିଲେ ତାକୁ ଶୁଦ୍ଧ ପାଣି ଗିଲାସେ ବି ଆପଣ ଦଉନାହାନ୍ତି। ଆକ୍ୱାଗାର୍ଡ଼ରୁ ପୁରା ପାଣି ପଇସା ଖର୍ଚ୍ଚ କଲେ ବାହାରୁଛି। ଆପଣମାନଙ୍କର ହିସାବ। ହଉ, କଳିରେ ଏଭଳି ସମୟ ଆସିଲେ ଆଉ 6000 ବର୍ଷ କଟିଯିବ। ନିଜ ସୋଦର ନିରାଶେ 40,000,
ନିଜ ସୋଦର ନିରାଶେ 40,000।
ଆଉ କଳି ଯୁଗର କ୍ଷୟ ହୁଅଇ ବୀରବର।
କଳି ଯୁଗରୁ କ୍ଷୟ ହୁଏ ବୀରବର।
ଆଉ ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ,
ଅଭକ୍ଷ ଭକ୍ଷିଲେ 8 ସହସ୍ର ବରଷ।
ଶେଷ ହୁଏ ମନେ ରଖିଥାଅ ପଣ୍ଡୁ ଶିଷ୍ୟ,
ଶେଷ ହୁଏ ମନେ ରଖିଥାଅ ପଣ୍ଡୁ ଶିଷ୍ୟ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଶୁଣ ଶୁଣ ଶୁଣ, ନିଜର ଭାଇକୁ ମଣିଷ ଆଉ ପଚାରିବ ନାହିଁ। ହାତେ ବିଲ ପାଇଁ ଭାଇର ମୁଣ୍ଡଟା କାଟି ଭାଇ ତଳେ ଗଡ଼େଇ ଦବ। ପେପରରେ, ନ୍ୟୁଜରେ ଆପଣମାନେ ସବୁବେଳେ ଏ ଖବର ଦେଖୁଛନ୍ତି। ଦିନ ଥିଲା ରାମ ପରି ଭାଇ ଥିଲେ, ଭରତକୁ ସିଂହାସନ ଦେବା ପାଇଁ ବଣକୁ ପଳେଇ ଯାଉଥିଲେ। ଦିନ ଆସିଲା ଆମେ ରାବଣ ପରି ଭାଇ ହେଲେ, ଯିଏ ବିଭୀଷଣ ଛାତିରେ ଗୋଇଠା ଦେଇ ଭଲ କଥା କହୁଥିବାରୁ ତାକୁ ନିଜ ପାଖରୁ ଦୂରେଇ ଦଉଛେ। ଏଇଭଳି ସ୍ଥିତି ଆସିଲେ 6000 ବର୍ଷ ପୁଣି କ୍ଷୟ ହେଇଯିବ। ଆଉ ମନେ ରଖ, ଅଭକ୍ଷ ଭକ୍ଷିବାର ପରମ୍ପରା ରେ ବାବୁ, ରେ ମୋର ଶିଷ୍ୟ, କଳିଯୁଗରେ ପ୍ରବଳ ହେଇଯିବ। ବାଟ କଡ଼ରେ କଡ଼ରେ ଠେଲା ଗାଡ଼ି, ନାଲିଆ ନାଲିଆ ନେଳିଆ ନେଳିଆ କ'ଣ ସବୁ ଟଙ୍ଗା ହେଇଛି। ଛୁଟି ମୁକୁଳା କରି ସ୍କୁଟର ମୋଟର ସାଇକେଲ ଅଟକେଇ ହଳକୁ ହଳ ସ୍ୱାମୀ ସ୍ତ୍ରୀ ସନ୍ଧ୍ୟା ବେଳରେ ଭିଡ଼ି ଯାଉଛନ୍ତି। ଅଭକ୍ଷ୍ୟ ଭକ୍ଷଣ କରିବା। ଆଗରୁ ବସିକିରି ଖାଉଥିଲେ, ପଙ୍ଗତ ହଉଥିଲା, ପଚାରି ପଚାରି ଲୋକ ଦଉଥିଲେ, ଆଉ ଦୁଇଟା ଦେବି ଆଜ୍ଞା, ଅନ୍ନ ଟିକେ, ଡାଲି ଟିକେ। ଏବେ ଠିଆରେ ଠିଆରେ ଚରିଯାଅ, ପ୍ଲେଟ୍ ଧରି ବୁଲି ବୁଲିକିରି ଖାଅ, ବଫେ କ'ଣ ସିଷ୍ଟମ ଆଜ୍ଞା। ଏଇଭଳି ସ୍ଥିତିରେ କଳି ଯୁଗରୁ ଆହୁରି 8000 ବର୍ଷ କ୍ଷୟ ହେଇଗଲା। ପର ଧନ ହରଣରେ ଆହେ ଧନଞ୍ଜୟ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ।
10,000 ବରଷ ହୋଇଯାଏ କ୍ଷୟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ।
ଗୋହତ୍ୟାରୁ ବଳି ପାପ ବ୍ରହ୍ମାଣ୍ଡରେ ନାହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ।
ଆଉ ସେ ଦୋଷରେ 1 ଲକ୍ଷ ବରଷ କଟଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଜଗନ୍ନାଥ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କଳି କାଳରେ ଏମିତି ଲକ୍ଷଣ ହେଇଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ ଯେତେବେଳେ ପରଧନ ହରଣ କରିବାରେ ମନ ରହିବ, 10,000 ବର୍ଷ କଳିକାଳର ଆୟୁଷ ପୁଣି କମିଯିବ। ଆଜିକାଲି ତ ପରଧନ ହରଣ କରିବା ଏକ ସୁନ୍ଦର କଳା। ପାରିବାର ପଣିଆ ଝିଅକୁ ବାହା ଦେଲା ବେଳେ ବାପା ମା ପଚାରୁଛନ୍ତି, ଜ୍ୱାଇଁ ଆମର ଚାକିରି କରିଛନ୍ତି, ଉପୁରି କେତେ? ଦରମା କଥା ଛାଡ଼, ଉପୁରି ଅର୍ଥ ପରଧନ ହରଣ। ଆମେ ପରଧନ ହରଣକୁ ପ୍ରୋତ୍ସାହନ ଯୋଗାଉଛେ। ଯିଏ ଯେତେ ହରିପାରିଲା, ଯିଏ ଯେତେ ପଦ ପଦବୀରେ ଥାଇ ଆଠୁ ତାଠୁ ଲାଞ୍ଚ ନେଇ ତଣ୍ଟି ଚିପି ନିଜ ପକେଟ ଗରମ କରିପାରିଲା, ସିଏ ଜଣେ ଧୁରନ୍ଧର ଲୋକ। ଆଜ୍ଞା, 10,000 ବର୍ଷ ଗଲା କି? କଳିଯୁଗର 10,000 ବର୍ଷ ଏଥିରେ ଗଲା। ଆଉ ଗୋ ହତ୍ୟା, ଆମେ କହିଲେ ଆଉ ଆମେ ହିନ୍ଦୁ ଲୋକ, ଆମେ ଗୋ ହତ୍ୟା କରୁଛୁ, ନାଇଁ ନାଇଁ ନାଇଁ, ଆମେ ଗୋମାତା ପୂଜା କରୁଛୁ ଇତ୍ୟାଦି ଇତ୍ୟାଦି। ଗାଈ ହଡ଼ା ହେଇଗଲେ ଯେଉଁ ବିକୁଛ, କାହାକୁ ବିକୁଛ? ଆଉ ଯିଏ ନେଲେ ସେ ନେଇ କ'ଣ କରିବେ? ତମେ ତ ହଡ଼ା ଗାଈ ହଡ଼ା ବଳଦ ପୋଷୁନ, ତମର କ୍ଷତି ହେଇଯିବ। କ୍ଷୀର ଦଉଥିଲା ବେଳେ ବହୁତ ବଢ଼ିଆ ଥିଲା, ଆଉ କ୍ଷୀର ଦଉନେଇ, ଗୁହାଳରେ କାହିଁ ତାକୁ ରଖି ବୋଝ ମୁଣ୍ଡେଇବ, ଦାନା ଦବ, ଖର୍ଚ୍ଚ ବଢ଼ିବ, ଏଇ ନ୍ୟାୟରେ ହଟେଇ ଦଉଛ। ହଟେଇଲା ବେଳେ ଯାହାକୁ ଦଉଛ ସିଏ ତ ହାଣିବ, କିନ୍ତୁ ତମେ ତାଠାରୁ ବଡ଼ ପାପୀ। ଠିକ୍ ତମ ଜୀବନକୁ ସାରା ଜୀବନ ଯିଏ କ୍ଷୀର ଦେଲା, ଯାହାଠୁ ଖାଇଲ ପିଇଲ ପୋଷି ହେଲ, I ସେ ବୁଢ଼ୀ ହେଇଗଲା ଯାଏ କ'ଣ କ୍ଷୀର ଦଉଥାନ୍ତା? କେମିତି ଦବ? ଶରୀର ତ ପୁଣି ଗୋଟେ ନିୟମ ଅଛି। ଆମେମାନେ କେତେ କ୍ରୂର, କେତେ ନିଷ୍ଠୁର। ଜନ୍ମ କଲା ବାପା ମାଆଙ୍କୁ ତ ପଚାରୁନେ, ଗୁହାଳରେ ବନ୍ଧା ହେଇଥିବା ଗୋରୁକୁ କ'ଣ ପଚାରିବା? ଆମେ ନିଜେ ଶୋଉଛେ ଭଲ ଏସିରେ, ଫ୍ୟାନରେ, ପବନରେ ମଶାରୀ ଟାଙ୍ଗିକିରି, ଗୁହାଳରେ ଗୋରୁ ଗୁଡ଼ାକୁ ଡାଁସ ଚରି ଯାଉଛନ୍ତି। କେଉଁଦିନ ଭାବିଛନ୍ତି ତାଙ୍କ ପାଇଁ ଗୋଟେ ମଶାରୀର ବ୍ୟବସ୍ଥା କରିବାକୁ? ଗୋ ହତ୍ୟାରେ ଆମ ସମସ୍ତଙ୍କର ହାତ ଅଛି। ସେଥିପାଇଁ ଲକ୍ଷେ ବର୍ଷ କଳିଯୁଗରୁ ନଷ୍ଟ ହେଇଛି। କଳିଯୁଗର ଆୟୁଷ କେତେ, ଏହି ସମ୍ପର୍କରେ ମନରେ ଯେତେବେଳେ ଚର୍ଚ୍ଚା ଉଠେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅପୂର୍ବ ଭବିଷ୍ୟ ମାଳିକା ଆଖି ଆଗକୁ ଆସେ। ଭବିଷ୍ୟ ମାଳିକାର ଅପୂର୍ବ ଗ୍ରନ୍ଥମାନଙ୍କ ମଧ୍ୟରେ 64 ପଟଳ ଗୋଟିଏ ସୁନ୍ଦର ଗ୍ରନ୍ଥ, ଯେଉଁଥିରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଶବ୍ଦରେ ଏହିପରି କଳିଯୁଗ ପାପେ କ୍ଷୟ ହେବ, 10,000 ବରଷ କେବଳ ରହିବ।
10,000 ବରଷ କେବଳ ରହିବ, 10,000 ବରଷ କେବଳ ରହିବ।
ସେ 10,000 ପୂର୍ଣ୍ଣ ହେବ ଯେଉଁ ଦିନ, କଳ୍କି ରୂପ ସେହି ଦିନ ଦେଖିବୁ ଅର୍ଜୁନ।
କଳ୍କି ରୂପ ସେଇ ଦିନ ଦେଖିବୁ ଅର୍ଜୁନ, କଳ୍କି ରୂପ ସେଇ ଦିନ ଦେଖିବୁ ଅର୍ଜୁନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗ୍ରନ୍ଥରେ ଆହୁରି ଅନେକ ସୁନ୍ଦର ସୂଚନା ଦିଆଯାଇଛି। ଦାନ ଦେବାରେ ଅପରାଧ କରିବା, ପର ନାରୀ ଗମନ କରିବା, ଜୀବବଧ କରିବା, ଏଇଭଳି ଅନେକ ତ୍ରୁଟି ଯୋଗୁଁ କଳିଯୁଗର ଆୟୁଷ କ୍ଷୟ ହୋଇ ହୋଇ ଶେଷରେ 10,000 ମାତ୍ର ବର୍ଷ ରହିବ। କିନ୍ତୁ ମନେ ରଖ ବାବୁ, 10,000 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବ, ସେଇଦିନ ମୁଁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଅପୂର୍ବ ଭାବ ନେଇ କଳ୍କି ରୂପରେ ଏ ସଂସାରରେ ଅବତୀର୍ଣ୍ଣ ହେବି। ଆଉ କଳ୍କି ରୂପରେ ଅବତୀର୍ଣ୍ଣ ହୋଇ ମ୍ଳେଚ୍ଛମାନଙ୍କୁ ସଂହାର କରିବି। କ'ଣ କହୁଛନ୍ତି ମହାପୁରୁଷ ସୁନ୍ଦର ଭବିଷ୍ୟ ମାଳିକା ଗ୍ରନ୍ଥରେ? କଳା ଧୋଳା ଅଶ୍ୱ ପରେ ଦୁଇ ଭାଇ ଚଢ଼ି, ଭ୍ରମଣ କରିବୁ ରାଜ୍ୟ ଭକ୍ତି ଥିବେ ବେଢ଼ି।
ଭ୍ରମଣ କରିବୁ ରାଜ୍ୟେ ଭକ୍ତ ଥିବେ ବେଢ଼ି, ଭ୍ରମଣ କରିବୁ ରାଜ୍ୟେ ଭକ୍ତ ଥିବେ ବେଢ଼ି।
ମ୍ଳେଚ୍ଛ ବିନାଶକ ଅସ୍ତ୍ର ଥିବ ଆମ୍ଭ କରେ, ଦୁଷ୍ଟ ସଂହାରଣ ବେଳ ଅଟେ ସେ କାଳରେ।
ଦୁଷ୍ଟ ସଂହାରଣ ବେଳ ଅଟେ ସେ କାଳରେ। ଦୁଷ୍ଟ ସଂହାରଣ ବେଳ ଅଟେ ସେ କାଳରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଜାଣିବୁରେ ବାବୁ, ଦୁଷ୍ଟ ସଂହାରର ବେଳ ଆସିଗଲା। କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଆମେ ମ୍ଳେଚ୍ଛ ସଂହାର କରିବୁ। ହାଁ, କହିଲେ କେଉଁମାନେ ସଂହାର ହେବେ? କହିଲେ ସମୟ କ୍ଷିତି ପରେ ବହୁ ମ୍ଳେଚ୍ଛ ଥିବେ, ସାଧୁ ସନ୍ଥ ମାନଙ୍କୁ ଏ କେବେ ନ ମାନିବେ।
ସାଧୁ ସନ୍ଥ ମାନଙ୍କୁ ଏ କେବେ ନ ମାନିବେ। ସାଧୁ ସନ୍ଥ ମାନଙ୍କୁ ଏ କେବେ ନ ମାନିବେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପ୍ରଥମେ ସେଇମାନେ କଳିର ଦାଢ଼ରେ ପଡ଼ିବେ, ସେଇମାନେ କଳ୍କି ହାତରେ ବିନାଶ ହେବେ, ଯେଉଁମାନେ ସାଧୁ ସନ୍ଥମାନଙ୍କୁ ଉପେକ୍ଷା କରୁଥିବେ, ଟାହିଟାପରା କରୁଥିବେ। ଆଉ କ'ଣ କରୁଥିବେ? ପଣ୍ଡିତମାନଙ୍କୁ ଦେଖି କରୁଥିବେ ଟାହି।
ପଣ୍ଡିତମାନଙ୍କୁ ଦେଖି କରୁଥିବେ ଟାହି।
ପରଧନ ପର ସ୍ତ୍ରୀ ହରୁଥିବେ ସେହି।
ପରଧନ ପର ସ୍ତ୍ରୀ ହରୁଥିବେ ସେଇ।
ସେମାନଙ୍କର ଅନ୍ୟାୟ ସହି ନ ପାରିବି।
ସେମାନଙ୍କର ଅନ୍ୟାୟ ସହି ନ ପାରିବି।
ଆଉ 12 ହାତ ଖଣ୍ଡା ଧରି ବିନାଶ କରିବି।
12 ହାତ ଖଣ୍ଡା ଧରି ବିନାଶ କରିବି।
ତୁହି ଯେଣୁ ଅଟୁ ମୋର ପ୍ରାଣର ସୋଦର।
ତୁହି ଯେଣୁ ଅଟୁ ମୋର ପ୍ରାଣର ସୋଦର।
ଆଉ ସେ ସମୟ ରୂପ ମୋର ଦେଖିବୁ ନିଜର।
ସେ ସମୟ ରୂପ ମୋର ଦେଖିବୁ ନିଜର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସେ ସମୟରେ ମୋର ନିଜର ରୂପ ତୁ ମୋର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ଦେଖିପାରିବୁ ରେ ବାବୁ। ଯେଉଁମାନେ ପରଧନ ଅପହରଣ କରିବେ, ପର ସ୍ତ୍ରୀ ଅପହରଣ କରିବେ, ପରନିନ୍ଦା ପରଚର୍ଚ୍ଚା କରୁଥିବେ, ପଣ୍ଡିତମାନଙ୍କୁ ଉପେକ୍ଷା କରୁଥିବେ, ଟାହି କରୁଥିବେ, ଶାସ୍ତ୍ର ନିନ୍ଦା କରୁଥିବେ, ସେଇମାନଙ୍କୁ 12 ହାତ ଖଣ୍ଡାରେ ମୁଁ ବିନାଶ କରିବି। ଏ ମୋର ମା ମାନେ ବାପା ମାନେ, 10,000 ବର୍ଷକୁ ଆଉ କେତେ ଦିନ ରହିଲା? ଟିପ ଅଗରେ ଗଣୁଥା। ହଁ, ଆଉ ଗଣି ଗଣି ସାବଧାନ ରୁହ, ସତ୍କର୍ମ କର, ସତ୍ମାର୍ଗରେ ଯାଅ। ବେଳ ପାଖେଇ ଆସିଲା। କଳିର ବିନାଶର ଅନେକ ଲକ୍ଷଣ, ତୁର୍କୀରେ ଭୂମିକମ୍ପ ଠାରୁ ଆରମ୍ଭ କରି, ଉଲ୍କାପାତ ଠାରୁ ଆରମ୍ଭ କରି, ସୂର୍ଯ୍ୟଙ୍କ ଠାରୁ ଖଣ୍ଡେ ଛିଣ୍ଡିବା ପର୍ଯ୍ୟନ୍ତ ସବୁ ଲକ୍ଷଣ ଜଣା ପଡ଼ିଲାଣି। ସମୟ ସରି ଆସୁଛି। ଜୀବନକୁ ପ୍ରଭୁ ପାଦ ତଳେ ଅର୍ପଣ କର। ସମୟ ସରି ଆସିଛି। ଆଜି ବାଣୀ ଏଠି ବିରାମ ନେବେ। ମା ମାନେ ବାପା ମାନେ, ଦୁଇବାର ପ୍ରଭୁଙ୍କର ସୁନ୍ଦର ନାମ ଉଚ୍ଚାରଣ କରିବା। ତ୍ରାହି ତ୍ରାହି ହେ ଅଚ୍ୟୁତ, ତ୍ରାହି ତ୍ରାହି ହେ।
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 ତୁମ୍ଭ ବିନା ଏ ଜଗତେ କେହି ନାହିଁ ହେ।
ତୁମ ବିନା ଏ ଜଗତେ କେହି ନାହିଁ ହେ।
ତ୍ରାହି ତ୍ରାହି ହେ ଅଚ୍ୟୁତ, ତ୍ରାହି ତ୍ରାହି ହେ।
ତ୍ରାହି ତ୍ରାହି ହେ ଅଚ୍ୟୁତ, ତ୍ରାହି ତ୍ରାହି ହେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।